ମୋତେ ଧରା ଯାଇନାହାନ୍ତି, ଧରିନାହାନ୍ତି। ଯେହେତୁ ସିଏ ଟୁନା ନାୟକଙ୍କ ନା ନାଇଁ, ସେ ଟୁନା ମୋ ଘର ଅଲଗା, ଟୁନା ନାୟକ ଘର ଅଲଗା।
ତମେ ଏବଂ ତମ ଭାଇ, ଦି ଭାଇ।
ଟୁନା ନାୟକ ଯେହେତୁ ଅଲଗା ରହୁଛି, ଆମେ ହେଲୁ ଚାରି ଭାଇ। ଚାରି ଭାଇ ଭିତରେ ଟୁନା ମୋ ଠାରୁ ବଡ଼, ସେ ଅଲଗା ରହୁଛି। ତା ବାଥରୁମ୍ରେ କ'ଣ ପାଇଲେ ବୋଲି ମୋତେ କହିଲେ, କିନ୍ତୁ ମୋ ଘରେ ତାଙ୍କ ଘର ଲାଗିଛି, ମୋ ଘର ସିଜ୍ କଲେ, ମୋ ଘରେ କିଛି ପାଇନାହାନ୍ତି। ମୋତେ ସନ୍ଦେହରେ ଆଣିଛନ୍ତି କିଛି ପଚରା ପଚରି କରିବା। ସେଇଟା ତା ବାଥରୁମ୍ ଟୁନା ନାୟକର। ନା ନା, ଆମର ଦୁଇଟା ବାଥରୁମ୍, ତାର ଗୋଟେ, ଆମର ଗୋଟେ ଅଲଗା। ଗଞ୍ଜେଇ ଏତିକି ଟିକେ ପାଇଛନ୍ତି, ଗଞ୍ଜେଇ ମାତ୍ର ପାଇଛନ୍ତି।
ଗଞ୍ଜେଇ? ବ୍ରାଉନ ସୁଗାର ପାଇଛନ୍ତି।
ଆଗରେ ପାଇଛନ୍ତି ଗଞ୍ଜେଇ, ମୁଁ ନିଜେ ଥିଲି। ଯେହେତୁ ତାପରେ ବାଦରେ କହୁଛନ୍ତି କ'ଣ କି ବାଥରୁମ୍ରେ ପାଇଲେ ବୋଲି, ପରେ ଗଲେ ବାଥରୁମ୍ରେ ପାଇଲେ ବୋଲି ଡ୍ରଗ୍ସ ବୋଲି କହୁଛନ୍ତି, ମୁଁ କହିପାରିବିନି ସେଇଟା। କିନ୍ତୁ ମୋତେ ସନ୍ଦେହରେ ଉଠେଇକି ଆଣିଛନ୍ତି ଯେ କି ତମ ଭାଇଙ୍କ ବାଥରୁମ୍ରେ ମୁଁ ପାଇଲୁ କିଛି ଗଞ୍ଜେଇ, ଆଉ ତମେ ଏଥିରେ ଚାଲ। ମୁଁ କହିଲି ନାଇଁ, ବ୍ରାଉନ୍ ସୁଗାର ନାଇଁ, ଗଞ୍ଜେଇ।
ଗଞ୍ଜେଇ ନାହିଁ, ବ୍ରାଉନ ସୁଗାର। 22 ଲକ୍ଷରୁ ଅଧିକ।
ନାଇଁ, 22 ଲକ୍ଷ ତ ଯେହେତୁ କାଲି ତ ଗୋଟେ ମହିଳା ଆମ ବସ୍ତିରୁ ଯାଇଛନ୍ତି, ଯିଏକି ପିଜିଟ୍ ସାହି ବସ୍ତି, କେଦାରପଲ୍ଲୀ ନୁହଁ, ପିଜିଟ୍ ସାହି ବସ୍ତିରୁ, ସେମାନେ ତାଙ୍କୁ ଆରେଷ୍ଟ କଲେ। କିନ୍ତୁ ଏଠି କିଛି ସେ ବେପାରୀ କରୁଛନ୍ତି, ମାନେ ବିଭିନ୍ନ ପ୍ରକାର ବେପାର ସେଠି ଚାଲିଛି ସେ ବସ୍ତିରେ।
ସେ ମହିଳାକୁ ତମେ କେମିତି ଜାଣିଲ?
ଆମେ ବାରମ୍ବାର ଡିସିପିଙ୍କୁ ଅଭିଯୋଗ କରିଥିଲେ। ମୁଁ ଗୋଟେ ପୋଲିସ ମିତ୍ର ଅଛି, ଯିଏକି ପୋଲିସ ମିତ୍ର ଅଛି, ଆମେ ଥାନା
ପୋଲିସ ମିତ୍ର ତମେ? ପୋଲିସ ମିତ୍ର ହେଇ ତମେ ବ୍ରାଉନ ସୁଗାରରେ କେମିତି କାରବାରରେ ରହିଗଲ?
ନା ବ୍ରାଉନ୍ ସୁଗାର ହେଉଛି। ଆମେ ବାରମ୍ବାର ଏସିପିଙ୍କୁ ଜଣେଇଛୁ, ମାନସ ସାର୍ଙ୍କୁ ଜଣେଇଛୁ, କ୍ୟାପିଟାଲ ଥାନାରେ ଆମର ଚକ୍ରବର୍ତ୍ତୀ ସାର୍ଙ୍କୁ ଜଣେଇଦେଲୁ। ବର୍ତ୍ତମାନ ସେଇଠି କେମିତି ଆମର ସାହିରେ ନିଶାମୁକ୍ତ ହଉ ବୋଲିକି ଆମେ ବାରମ୍ବାର ଥାନାକୁ ଅଭିଯୋଗ କରି କରି ଆସୁଛୁ। ଏଇନା ଯାଇକି ଯାଇକି ଏପର୍ଯ୍ୟନ୍ତ ଆମ ସାହିରେ ନିଶାମୁକ୍ତ ହେଇପାରୁନାହିଁ, ଦୁଃଖର ବିଷୟ।
ତମେ ନିଶାମୁକ୍ତ କେମିତି ହବ? ତମେ ତ ନିଜେ ଯଦି ନିଶା ବିକ୍ରି କରିବ, ନିଶାମୁକ୍ତ କେମିତି ହବ?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ନିଶା ଟୋଟାଲ କେଦାରପଲ୍ଲୀରେ ନିଶା ବିକ୍ରି ହେଉନି। କେଦାରପଲ୍ଲୀ ପାର୍ଟ 2ଟା ଯାଇକି ପିଏଚ୍ ସାହି ବସ୍ତିରେ ସେଠି ହେଉଛି।
ଆଉ ବାହାରିଲା ପୁଣି ତମ ଘରୁ କେମିତି ବାହାରିଲା? ତମ ଘରୁ ପୁଣି ବାହାରିଲା କେମିତି?
ନାଇଁ, ଆମ ଘରୁ ଆଜ୍ଞା ବାହାରି ନାହିଁ।
ତମ ଭାଇ ପାଖରୁ ତ ବାହାରିଲା ନା।
ନାଇଁ, ତାଙ୍କ ବାଥରୁମ୍ ନାଁ କହୁଛନ୍ତି, ବାଥରୁମ୍ରେ କେଉଁଠି ତାଙ୍କର ବାହାରିଛି, ଘରେ ବି ନାହିଁ।
ତମେ ଭାଇ ସହିତ ମିଶିକି ପୁରା ଏ ବେପାର କରୁଥିଲ ବୋଲି ଭାଇ କହୁଛି।
ଆଜ୍ଞା ଶୁଣ, ମୋ ଭାଇ ଶୁଣନ୍ତୁ, ଭାଇ ତାଙ୍କର ସେ ଅଲଗା, ମୋ ଘର ଅଲଗା, ମୋ ପିଲା ଛୁଆକୁ ଅଲଗା ମୁଁ ନେଇକି ରହୁଛି। ମୋ ଭାଇ ହୁଏ ତ ମୋ ଭାଇ ହେଲେ ଘର ଆମେ ଅଲଗା ଭିନ୍ନ ହେଇକି ରହୁଛୁ। ପୋଲିସ ମିତ୍ର ବୋଲି ଆଜ୍ଞା ଆମେ ବିରୋଧ କରୁଛୁ ଯାଇକି ପୋଲିସ ମିତ୍ର ଆମେ ତମେ ନିଶାମୁକ୍ତ କର ଆମ ସାହିକି। ଆମେ ସାହି ବସ୍ତିରେ ମାନେ କ'ଣ ସବୁ ହେଉଛି, କେଉଁଠି କ୍ରାଇମ୍ ହେଉଛି ତ କେଉଁଠି କ'ଣ ହେଉଛି, ଏସବୁ ବିଷୟରେ ଆଉ କେମିତି ସଚେତନ ଲୋକ ମାନେ ସଚେତନ ରହିବେ, ବସ୍ତିରେ ପିଲା କେମିତି ପାଠଶାଠ ପଢ଼ିବେ।
ଯେ କଥା ହଉଛି, ତମେ ତମ ଭାଇକୁ କାହିଁ ଆଜି ପର୍ଯ୍ୟନ୍ତ ଧରୁନଥିଲ?
ଆଜ୍ଞା ସେ ଧରେ ଆଜ୍ଞା ଆଜ୍ଞା
ତମେ ତ ପୋଲିସ ମିତ୍ର, ତମକୁ ଧରିବା ପାଇଁ କୁହାହେଇଥିଲା। ତମେ ପୋଲିସ, ତମ ଭାଇ ବେପାର କରିବ, ତମେ କେମିତି ଚୁପ୍ ହେଇ ବସୁଥିଲ?
ଆଜ୍ଞା ଶୁଣନ୍ତୁ, ସେ ବେପାର କରିନାହିଁ ବର୍ତ୍ତମାନ, ତା ସିଜି ହେଇନି ଯେ।
22 ଲକ୍ଷ ଟଙ୍କା ବ୍ରାଉନ ସୁଗାର
ନାଇଁ ନାଇଁ ଆଜ୍ଞା, ଏଇଟା ମିଥ୍ୟା କଥା, ଏଇଟା 22 ଲକ୍ଷ ନୁହଁ, ମିଥ୍ୟା କଥା।
ପୁଣି ଆପଣ ଗୋଟେ ପଲିଟିକାଲ ପାର୍ଟିର, ତ ଆପଣ ଗୋଟେ କେମିତି ଏମିତି ଜିନିଷଟା କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ପଲିଟିକ୍ସ ମୁଁ କରୁଛି, ମୁଁ କିନ୍ତୁ ଏସବୁରେ ଇନଭଲ୍ଭ ନାହିଁ। ମୁଁ ବାରମ୍ବାର ଥାନାକୁ ଅଭିଯୋଗ ବି ଜଣାଉଛି କି ଆମ ସାହିରେ ଏଇଭଳିଆ ବିଭିନ୍ନ ପ୍ରକାର ନିଶାଠୁ ଲଗେଇକି।
ତମେ ଭାଇକୁ କାହିଁ ଧରୁନଥିଲ?
ଆଜ୍ଞା ଶୁଣନ୍ତୁ,
ଅନ୍ୟମାନେ କୋଉ ଏକ ବିଷୟରେ ଖବର ଦଉଛ, ଭାଇ ବିଷୟରେ ଖବର ଦଉନ?
ଭାଇ ବେପାର ବନ୍ଦ କର।
ପୁଣି ଭାଇ ପୁଣି ତମ ବାଥରୁମରେ ଆଣିକି ରଖୁଛି।
ନାଇଁ ନାଇଁ, ଭାଇ ତାଙ୍କ ବାଥରୁମ୍ରେ ପାଇଲେ ବୋଲି ପୋଲିସ କହୁଛନ୍ତି। ମୁଁ ଆଜ୍ଞା ମୁଁ କହିପାରିବିନି, ଆଜ୍ଞା ମୁଁ କହିପାରିବିନି।
ବାଥରୁମଟା ତ ଭାଇ ବିଷୟରେ କହିପାରିବନି?
ନାଇଁ ନାଇଁ, ଭାଇ ବିଷୟରେ ବୋଲି ନାହିଁ, ଭାଇଙ୍କ ବାଥରୁମ୍ରେ ସିଜ୍ ହେଲା ବୋଲି କହୁଛନ୍ତି, କିନ୍ତୁ ଘରୁ କିଛି ନାହିଁ।
ମାନେ ଭାଇ ବେପାର କରେ ବୋଲି ତମେ ଜାଣିଛ ନା ଜାଣିନଥିଲ ନା?
ନାଇଁ ନାଇଁ ଆଜ୍ଞା, ବର୍ତ୍ତମାନ ସେ ବନ୍ଦ କରିଦେଲେ। ଗଞ୍ଜେଇ ବିକ୍ରି କରିଥିଲା, ଅଳ୍ପ ଟିକେ ଗଞ୍ଜେଇ ବିକ୍ରି କରିଥିଲା, ଯେହେତୁ ତାର ଚାକିରି ନାହିଁ।
ଆଗରୁ କରୁଥିଲା, ଆଗରୁ କରୁଥିଲା, ଆଗରୁ କରୁଥିଲା,
ଆଗରୁ ଗଞ୍ଜେଇ କରୁଥିଲା।
ଏବେ ବ୍ରାଉନ ସୁଗାର କନଭର୍ଟ ହେଇଛି।
ନାଇଁ ନାଇଁ, ଏବେ ବ୍ରାଉନ୍ ସୁଗାର ଟୋଟାଲ
ପୋଲିସ ମିତ୍ର ରଖିଲା ବେଳେ ସେମାନେ କଣ ଭେରିଫାଏ କରୁନାହାନ୍ତି ଆପଣ ଫ୍ୟାମିଲିର ଜଣେ ବ୍ୟବସାୟ କରୁଛି, ଗଞ୍ଜେଇ ବ୍ୟବସାୟ କରୁଛି?
ନା। ଫ୍ୟାମିଲି ଭିତରେ ସିଏ କ'ଣ କରୁଛନ୍ତି, ଆମେ ସୋସିଆଲ ୱାର୍କର, ଆମେ କାମ କରୁ, ଆମକୁ ଦେଖିଲେ।
ମାନେ ଏପଟେ ସୋସିଆଲ ୱାର୍କର, ସେପଟେ ବେପାର।
ଫ୍ୟାମିଲିର ଜଣେ ନିଶା ବେପାର କରୁଛି, ଗଞ୍ଜେଇ।
ନା, ଆମେ ସେ ବେପାରୀ ନୁହଁ ଆଜ୍ଞା।
କେମିତି ତମ ଭାଇଟା ପୁରା ବେପାର କରୁଛି, ଆଉ କଣ?
ନାଇଁ ନାଇଁ ଆଜ୍ଞା, ବେପାରୀ ନୁହଁ, ମୁଁ କହିପାରିବିନି ସେ ବିଷୟରେ ଆଜ୍ଞା।
ତାହେଲେ ତମ ଭାଇକୁ ତମେ ଲୁଚଉଛ, ଭାଇ ବିଷୟରେ ଖବର
ନାଇଁ ନାଇଁ, ଲୁଚଉନି। ସେ ଯଦି କରିଥିବେ, ପୋଲିସ ଠିକ୍ ତଦନ୍ତ କରି ଯଦି କାଟିଥିବେ, ନିଶ୍ଚିତ ସେ ଦଣ୍ଡ ପାଇବେ। ମୋର କିଛି ନାହିଁ ସେଥିରେ, ମୋର ନେଦି ତାଙ୍କ ନାହିଁ।
ତମର କିଛି ନାହିଁ।
ସେ ଯଦି ପାଇଥିବେ ତ ହୁଏତ ସତ।
ତମ ଭାଇ କହୁଛି ତମର ଇନଭଲଭମେଣ୍ଟ ଅଛି ବୋଲି ବା।
ପଚାରି ଦିଅନ୍ତୁ ଆଜ୍ଞା, ଶାସେ ପଚାରି ଦିଅନ୍ତୁ। ମୁଁ ଯଦି ଇନଭଲ୍ଭ ଅଛି, ଆପଣଙ୍କ ଆଗରେ କହୁଛି ଯେ ମୁଁ ଗ୍ରହଣ କରିଦେବି। ଆପଣ ପଚାରି ଦିଅନ୍ତୁ ତାଙ୍କୁ। ସେ ଯଦି କହିବେ ମୁଁ ଏଇଟାରେ ଇନଭଲ୍ଭ, ମୁଁ ସମ୍ପୂର୍ଣ୍ଣ ମୁଁ ଏ ଥାନାରୁ ବାହାରକୁ ଯିବିନି, ମୋତେ ଯାହା ବି ଆଇନ ହିସାବରେ ଦଣ୍ଡ ଦିଆଯିବ ମୁଁ ତାକୁ ଗ୍ରହଣ କରିନେବି। ପଚାରି ଦିଅନ୍ତୁ ଆଜ୍ଞା।